ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। କେମିତି ଅଛନ୍ତି ସାଙ୍ଗମାନେ? ଆଜି ହେଉଛି ସୋମବାର, ମାନେ ତୃତୀୟ ପାଳି, ଥାର୍ଡ ସୋମବାର ଆଜି। ଆଜି ନାଗ ଚତୁର୍ଥୀ ମଧ୍ୟ। ଆଜି ନାଗ ଚତୁର୍ଥୀ କେମିତି ଆମେ କୋଉଠି ପୂଜା କରୁଛୁ, ମୁଁ ସେ ପୂଜା ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ଦେଖନ୍ତୁ। ଆଜି ସୋମବାର ଆଉ ଆଜି ଝିଅ ଯାଇଛି ମନ୍ଦିରକୁ। ମୋର ଉପାସ, ମୁଁ ଆଜି ଭାତ ଖାଇବିନି। ଆଉ ପୁଅ, ଝିଅ, ହଜବେଣ୍ଡ ଏମାନେ ଭାତ ଖାଇବେ। ସେମାନଙ୍କ ପାଇଁ ଶାଗ ଆସିଛି, ଶାଗ ଡାଲି ଭାତ କରିଦେବି। ଆଉ ନାଗ ଚତୁର୍ଥୀ ପୂଜା ପାଇଁକି ଯିବା। ମୁଁ କିନ୍ତୁ ଆଜି ପୂଜାକୁ ଯିବିନି, ଯିବି କିନ୍ତୁ ମୁଁ ଭିଡ଼ିଓ କରିବାକୁ ଯିବି, କିନ୍ତୁ ପୂଜା କରିବିନି। ଆଉ ମା କରିଦେବେ ମୋ ପାଇଁ। ଆଜି ଝିଅ ମନ୍ଦିରକୁ ଯାଇଥିଲା। ଜଣେ ମୋର ସବସ୍କ୍ରାଇବର କହିଲେ ନା, ତୋ ମା କାହିଁକି ଭିଡ଼ିଓ ଛାଡ଼ୁନି? ଦେଖନ୍ତୁ, ମୁଁ ସ୍କାର୍ଫ ତିଆରୁଛି। ଦେଖନ୍ତୁ, ଶୀତ ଦିନରେ ମାନେ ମୁଁ ଗୋଟେ ସ୍କାର୍ଫ ମେସିନ୍ ଆଣିଥିଲି, ଆପଣମାନେ ତ ଦେଖିଛନ୍ତି। ଦେଖନ୍ତୁ, ମୋର ଏଇଟା ହେଉଛି ସ୍କାର୍ଫ ମେସିନ୍। ଏମିତି ଏମିତି ଚଲେଇଲେ ମୋର ସ୍କାର୍ଫ ତିଆରି ହେଉଛି। ଆଉ ଏତେ ସବୁ ମୁଁ କେତେ ପୁରା କରିକି ଦେଇ ସାରିଲିଣି। ଆଉ ହେଇଠି ସ୍କାର୍ଫ ତିଆରିରେ ଲାଗିଛି। ସେଥିଲାଗି ମୁଁ ଭିଡ଼ିଓ କରିଦେଉଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ମ୍ୟୁଜିକ୍, ତାକୁ କଲର୍, ତାକୁ ଥମ୍ବନେଲ୍ ଏସବୁ କରିବାକୁ ମୋତେ ଟାଇମ୍ ଲାଗୁଛି। ସେଥିଲାଗି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବିନି, ସେଥିଲାଗି ମୁଁ ଭିଡ଼ିଓ ଦେଇପାରୁନି, ସରି, ଦେଇପାରୁନି। ଏଥରକ ଦେବି ଭିଡ଼ିଓ। ଯଦି ଆପଣମାନେ ମୋତେ ମନେ ପକାଉଛନ୍ତି, ମୋତେ ଖୋଜୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଦେବି। ଉଲୁ ଜଟ ହେଇଯାଉଛି ମୋର। ଦେଖ, ମୁଁ ଏଠି ଓହଳିକି ରଖିଛି ଉଲୁ। ଆମ ଘର। ଆଉ ଗୋଟେ କଥା, ମାନେ ଆମେ ଭାବିଥିଲୁ ବିମ୍ ପକେଇକି ଛାଡ଼ିଦେବୁ ବୋଲି, ଫାଉଣ୍ଡେସନ୍ ପକେଇକି, କିନ୍ତୁ ପଇସା ଆରେଞ୍ଜ ହେବାରୁ ଆମେ ଆଉ ଥରେ ପୁଣି ଘର କାମ ଷ୍ଟାର୍ଟ କରିଦେଇଛୁ। ଘର ଏବେ ପୁରା ଚାଜା ଲେବଲ ଯାଏଁ ଘର କାମ ହେଇଗଲାଣି। ଆଜି ବି ସିଡ଼ି ତିଆରି ହେଉଛି। ଆଉ ମାନେ ଆଜି ନାଗ ଚତୁର୍ଥୀ ପୂଜା ଦେଖେଇଦେବି, ତା ସହିତ ମୁଁ ଆମ ଘର କାମ କେତେ ବାଟ ଗଲାଣି ମୁଁ ସେ ଭିଡ଼ିଓ ବି ମୁଁ ଦେଖେଇଦେବି। ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ନାଗଲ ଚତୁର୍ଥୀ ପୂଜା କରୁଛୁ। ଏଠି ଆମେ ମାନେ ବାବା ଛତ୍ରେଶ୍ୱରଙ୍କ ସାମ୍ନାରେ ହିଁ ଉଇ ହୁଙ୍କା ଅଛି, ଆମେ ସେଇଠି ପୂଜା କରୁଛୁ। ନୂଆ ଚାଉଳ ଗୁଣ୍ଡ କି ନୂଆ ମାଣ୍ଡିଆ, ନୂଆ ଚୁଡ଼ା ଗୁଣ୍ଡ, ମାନେ ତାର ଚୁନାରେ ନାଗ ନାଗୁଆଣୀ ତିଆରି କରାହୁଏ। ଆଉ ନୂଆ ବିରିରେ ଆଖି କରାହୁଏ। ଚନ୍ଦନ ସିନ୍ଦୁର ଦେଇକି ନାଗ ନାଗୁଆଣୀଙ୍କୁ ସ୍ଥାପନା କରାହୁଏ। ଆଉ ସରାରେ କ୍ଷୀର ରଖାହୁଏ ନାଗ ନାଗୁଆଣୀଙ୍କ ପାଇଁ। ଆଉ ଏଠି ଦେଖ, ବନ୍ଦାଣ ହେଉଛି, କଳସ ସ୍ଥାପନା ହେଉଛି, ବନ୍ଦାଣ ବି ହେଉଛି। ଦେଖ, ମୁଁ ଶୁଣିଛି ଯେଉଁ ପିଲାର ଛୋଟବେଳରୁ କାନ ପାଚେ, ସେ ତାଙ୍କ ମା ମାନସିକ କଲେ ମାନେ ପଚା କାନ ଭଲ ହୁଏ, ସେଥିଲାଗି ମାନସିକ କରନ୍ତି। ମୁଁ କିନ୍ତୁ ମାନସିକ କରିନି କିଛି, ମୁଁ ଏମିତି ଖୁସିରେ ମା କରୁଥିଲା, ମୁଁ ସେଥିଲାଗି କରୁଛି। ଆଉ କିଛି ଏମିତି ମାନସିକ ନାହିଁ, ଖୁସିରେ କରୁଛି ମୁଁ। ଆଉ ଆମେ କୁଆଡ଼େ ଦୂର ଜାଗାକୁ ଯାଇନୁ, ଆମେ ସେଇ ଶିବ ମନ୍ଦିର ପାଖରେ ହିଁ, ଉଇ ହୁଙ୍କା ପାଖରେ ହିଁ ଆମେ ପୂଜା କରୁଛୁ। ଦେଖ, ଆଜି ବି ଭଲ ବାର ଅଛି, ସୋମବାରରେ ହିଁ ନାଗଲ ଚତୁର୍ଥୀ ପଡ଼ିଛି।
ଧର ନଡ଼ିଆ ଧର।
ସେଇପଟରେ ଥୁନୁ, ପୂର୍ବ ପଟରେ କ୍ଷୀର
କଦଳୀ କଦଳୀ ନଡ଼ିଆ ସବୁ ସେଠି ଥୋଇବନି କି?
ସେଇଠିକି।
ସବୁ ଥୋଇଦିଅ। ଫୁଲଟା ଧରିକି ପାଣି ଛଡେଇବ ହେଲା।
ନା, ଗୋଟେ ଗୋଟେ କଦଳୀ।
ଆଗେ ଫୁଲଟା ଧରିଦିଅ, ପାଣି ଛଡେଇ ଦିଅ, ତାପରେ ଭୋଗ କାଢିକି ଥୋଇଦବ।
ସବୁ ଭୋଗ କାଢିକି ସେଇଟା ଥୋଇଦିଅ, ତାପରେ ଫୁଲ ଧରିକି ପାଣି ଛଡ।
କାଢିକି ଦଉନ ମାଇଁ ସେଥିରୁ। ହଁ, ଦିଅ, କାଢିକି ଦିଅ।
ଧର ମାଇଁ, ଧର ଧର, ଆଳତି ଧର ମାଇଁ। ସମସ୍ତେ ଧର ଧର ଧର, ଚିପୁଡ଼ିକି ଧର।
ସମସ୍ତେ ଧର,
ଧର ଧର ଧର। ଧର ଆଳତି ଆଳତି ଏକ ଆଳତି ଆଜି ମହାପ୍ରଭୁ କିଛି କରନ୍ତି।
ତାହିଁରେ କ୍ଷୀର ଦେଇ ଦେଇଥାନ୍ତ, କ୍ଷୀର, ଚାଉଳ।
ଦୁଇ ଚାଉଳ ଦିଆହବ।
ହଁ, ଦି ଚାଉଳ
ଦିଅ। ଆଳତି ହେଲା, ବନ୍ଦା ହେଲା ପରେ ଦୁଇ ଚାଉଳ ଲାଷ୍ଟ।
ସବୁ ବନ୍ଦେଇଲ।
ଆଉ ଦୁଇ ଚାଉଳ ଦିଅ।
ଦୁଇ ଚାଉଳ ଦିଅ।
କାଇଁ କୋଉଠି ଅଛି ଚାଉଳ?
ପୂଜା ସରିଗଲାଣି, ଏବେ ଘରକୁ ଆମେ ପଳେଇ ଆସିଲୁଣୁ। ଦେଖ, ମୁଁ ଖାଉଛି ଚୁଡ଼ା, ଚିନି, ନଡ଼ିଆ କୋରା ଆଉ କଦଳୀ ଚକଟା। ଚୁଡ଼ା ଚକଟା ଖାଉଛି ମୁଁ। ଆସନ୍ତୁ ସାଙ୍ଗମାନେ, ଖାଇବେ।
ଭଲରେ ଆଉ କିଛି ଅଏଲ୍ ଫଏଲ୍ ପକେଇଛ ନା ନାଇଁ?
କାଲି ଭଳିଆ ସୁଦ୍ଧା ଖାଇବ।
ପକେଇଛ ନା ନାଇଁ ଭଲ ଲିକ୍ୱିଡ?
ଆଏ, ପକା ହେଇଛି ରେ।
କାଇଁ, ଏ କୋଉଠି ଲିକ୍ୱିଡ ଅଛି?
କଣ ଗ୍ୟାରେଣ୍ଟି ଅଛି ନ ପକେଇଥିଲେ ଆଉ
ସବୁଆଡେ ପକେଇ ଦେଇକି ପଳେଇଛନ୍ତି ବାବା।
ସକାଳୁ ସକାଳୁ।
କିଏ, ଭାଇନା?
ନାଇଁ, ବାପା ସବୁଆଡେ ପକେଇଲେ କାଲି।